ଚମ୍ପୁଆ ରେଞ୍ଜରେ ଥମୁନି ହାତୀ ଆତଙ୍କ। କିଛିଦିନ ହେବ ଚମ୍ପୁଆ ରେଞ୍ଜର ବିଭିନ୍ନ ଗାଁମାନଙ୍କରେ ହାତୀ ଉପଦ୍ରବ ଲାଗି ରହିଛି।
ହାତୀ ମୁଇଁ ଶୋଇଥିଲି ଆଉ ସବ୍ ସବ୍ ଶବ୍ଦ ପାଇଲି ବେଳେ ମୁଇଁ ବାହାରିକି ଆସୁଥିଲି। ବେଳେ ଦୁଆର ସାମ୍ନା ହେଇଗଲା। ସାମ୍ନା ହେଇଗଲା, ଆସିକିରି ଏଟା କବାଟଟାକ ଦେଇକି ଖୋଜୁଛି। ସାମ୍ନା ହେଇଗଲା ବେଳେ ଏଠିକେ ଘଟକି ବାହାରିଲି। ଘଟକି ବାହାରିଲି ବେଳେ ସିଆଡ଼େ ଆସିକି କବାଟ ଟାଡ଼ିଦେଲା। ଟାଡ଼ି ଦେଇକି ଆଉ ଥରେ ସେପଟା ଯାଇକିରି ଟାଡ଼ିଦେଲା ମୁଦନାଟା।
କ'ଣ କ'ଣ ନଷ୍ଟ କରୁଛି?
ପଲଙ୍କ ଭାଙ୍ଗି ଯାଇଛି, ଗ୍ରାଇଣ୍ଡର ଭାଙ୍ଗି ଯାଇଛି, ବାଲ୍ଟି, ଚାଉଳ ସବୁ ଏକା ଭର୍ତ୍ତି ହେଇଥିଲା ଆମର, ସବୁ ଏକା ବୁରାବୁରି ଘିସରେଇକି ପକେଇ ଦେଇଛି।
ଗାଁରେ ଆଉ କେତେ ଘର ଭାଙ୍ଗିଛି?
ଗାଁରେ ଭାଙ୍ଗିଛି, ତେବେ ବି ଏଠି 6-7ଟା କେତେ ଘର ଭାଙ୍ଗିଛି।
ଛୁଆମାନେ ସବୁ ଥିଲେ, ତାଙ୍କୁ ଖଟ ତଳେ ପୂରେଇ ଦେଲୁ। ପୂରେଇ ଦେଇକି କବାଟ ବନ୍ଦ କରିକିରି ଆମେ ଦେଖୁଥାଉ ବାହାରୁ। ଆଉ ଏଠି ବର୍ଷା ଜୋରସୋରରେ ଦେଉଥିଲା, ସେଇପାଇଁ କେହି ଆସିପାରିଲେ ନାହିଁ।
ଘର ଭାଙ୍ଗି ସାରିଲା ପରେ ପଛପଟେ ଆଉ ତାପରେ ଆମ ପଛପଟେ ଧାନ ଡୁଲିଟା ଥିଲା, ସେ ପାଖରେ ଠିଆ ହେଇଗଲେ ପଛେ ପଛେ। ତାପରେ ଆମେ କହୁଛନ୍ତି, ଫରେଷ୍ଟର ବାଲା କହୁଛନ୍ତି ଆସିନାହାନ୍ତି, ଆସିନାହାନ୍ତି, ସେ ପଳେଇଲା କହୁଛନ୍ତି, ପୋଖରୀରେ ଓହ୍ଲିଗଲା କହୁଛନ୍ତି। ତାପରେ ପୋଖରୀରେ ନ ଓହ୍ଲିଥିଲା। ତାପରେ ମାନେ କହିଲେ କି ଆସ୍ତେ ଆସ୍ତେ କହି ଜୋର କହିଲେ ତ ସେ ଆମ ପଟେ ଆଗ ପଟେ ମାଡ଼ିଯିବ କହି ଆସ୍ତେ ଆସ୍ତେ ପାଟି କଲେ। ତାପରେ ମୁଁ କହୁଛି କି ମୁଁ କହିଲି ଚିଲେଇବି କହିଲି ବେଳେ ମୋ ପାଟିଟା ମୁଜେଇ ଦେଲେ। ମୁଜେଇ ଦେଲେ, ଦିଦି ଆମେ ତୁ ଚିଲେଇବୁ ଜୋର ହେଲେ ତୁ ଆମ ଘରଟା ଭାଙ୍ଗିଦେବ, ଆଉ ତୁ ଯୋଉ ଚିଲ୍ଲା ନାହିଁ, ତୁ ଜୋର ଚିଲ୍ଲା ନାହିଁ। ତାପରେ ତୁ କହିଲେ କି ଆଉ ମୁଁ ତାকে ଏମିତି ନି ଆଙ୍କୁଡ଼ି କରି ମୁଁ ତାଙ୍କୁ ରଖିଲି। କହିଲେ କି ତୁ ଏତେ ଯଦି ଆମେ ବଞ୍ଚିବାର ଥିବ ହେଲେ ଆଉ ବଞ୍ଚିଯିବା, ମରିବାର ଥିବ ହେଲେ ଆଉ ତୁ ମରିଯିବା, ଆଉ ତୁ ପାଟି କର ନାହିଁ କହିଲେ ମୋତେ। ତାପରେ ସେମିତି କହିକରି ସେମାନେ କହିଲେ କି ପାଟି ଚୁପ୍ କରିଦେଲେ, ମୋତେ ପାଟିଟା ବନ୍ଦ କରିଦେଲେ। ତାପରେ ଆମେ କହିଲେ କି ସେମିତି କହିଦେଲା ପରେ ଆମର ଫରେଷ୍ଟର ବାଲା ଧାଇଁକରି ପଳେଇଲେ। ଛୁଆମାନେ ଆସିଲେ ଯଦି ସେତେ କ'ଣ ଏଇପଟେ କିନ୍ଦ୍ରି ଗଲେ ବେଳେ ଏଇ ପୋଖରୀ ହୁଡ଼ା ଗୋଟେ ଡେଗିଦେଲେ। ଡେଗିଦେଲେ ବେଳେ ସେଇ ଆର ସବଟା ଘରଟାକେ ଆଉ ସବୁଟା ବହୁତ ଘର ଭାଙ୍ଗି ଦେଇଛନ୍ତି।
ଗାଁରେ କେତେ ଘର ଭାଙ୍ଗିଛନ୍ତି?
ହାତୀ କେତେବେଳେ ଘର ଭାଙ୍ଗୁଛନ୍ତି ତ ଆଉ କେତେବେଳେ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ବନ ବିଭାଗ ହାତୀଙ୍କ ଗତିବିଧି ଉପରେ ନଜର ରଖିବା ସହିତ ଘଉଡ଼ାଇବା ପାଇଁ ଉଦ୍ୟମ କରୁଥିଲେ ବି ହାତୀପଲ ମାନୁନାହାନ୍ତି। ଗତ ରାତିରେ 29 ଟିକିଆ ହାତୀପଲ ଚମ୍ପୁଆ ରେଞ୍ଜ କାଟୁଳିକନା ଜଙ୍ଗଲରୁ ଆସି କରଞ୍ଜିଆ ପଞ୍ଚାୟତ ରାଇଗୁଡ଼ି ଗାଁରେ ହାତୀ ଆତଙ୍କ ମଚାଇଛନ୍ତି। ହାତୀପଲରୁ ଏକ ଦନ୍ତା ହାତୀ ଗାଁ ଭିତରେ ପଶି ଆତଙ୍କ ସୃଷ୍ଟି କରିଥିଲା। ଗ୍ରାମର ରମାମଣି ନାୟକ, ଶ୍ୟାମ ନାୟକ, ଗୁଲଟା ନାୟକ, ଲକ୍ଷ୍ମୀଧର ନାୟକ, ଦାଶରଥୀ ନାୟକ, ଧନେନ୍ଦ୍ର ନାୟକ, ସୁରେଶ ନାୟକ, ପ୍ରେମଲତା ନାୟକଙ୍କ ଗୋଟିଏ ଲେଖାଏଁ ଘର ଭାଙ୍ଗିଥିବା ବେଳେ ଧନଞ୍ଜୟ ବେହେରାଙ୍କ ଗୋଟିଏ ଦୋକାନ ଘର ସହିତ ଏକ ବଖରା ଘର ମଧ୍ୟ ଭାଙ୍ଗି ଦେଇଛି ହାତୀ। ଏଥିସହିତ ଘରେ ଥିବା ଧାନ ଚାଉଳ ଖାଇବା ସହ ଘରର ବିଭିନ୍ନ ଆସବାବପତ୍ର ଭାଙ୍ଗି ବ୍ୟାପକ କ୍ଷୟକ୍ଷତି କରିଛି ଦନ୍ତା ହାତୀ। ତେବେ ଘଟଣାସ୍ଥଳରେ ବନ କର୍ମଚାରୀ ବିଳମ୍ବରେ ପହଞ୍ଚିଥିବା ଅଭିଯୋଗ ହୋଇଛି। ଗତ କିଛି ମାସ ହେବ ହାତୀପଲ ଚମ୍ପୁଆ ରେଞ୍ଜ ଅଞ୍ଚଳରେ ବ୍ୟାପକ କ୍ଷୟକ୍ଷତି କରୁଥିଲେ ବି ହାତୀଙ୍କୁ ଘଉଡ଼ାଇବା ପାଇଁ ବନ ବିଭାଗ ଆବଶ୍ୟକୀୟ ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏବେ ଏହି ହାତୀପଲ କାଟୁଳିକନା ବୈତରଣୀ ନଦୀକୂଳରେ ଡେରା ଜମାଇଥିବା ବେଳେ ହାତୀପଲଙ୍କ ଗତିବିଧି ଉପରେ ନଜର ରଖିଛି ବନ ବିଭାଗ।